ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସବୁଠାରୁ ବଡ଼ ଖବର, ଯାହାକି ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। ଅଙ୍ଗନବାଡ଼ି ଦାବି ପୂରଣ ନେଇ ଏକାଠି ହୋଇଥିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଜର ଦାବି ପୂରଣ ପାଇଁ ଧାରଣା ଦେଇଥିଲେ। ରାତିର ଶୀତକୁ ଖାତିର ନକରି, ଦିନର ଖରାକୁ ଖାତିର ନକରି ସେମାନେ ଦୀର୍ଘ ମାସକରୁ ଉର୍ଦ୍ଧ୍ୱ ହେବ ନିଜର ଦାବି ପୂରଣ ପାଇଁ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଥିଲେ। ତ ସେମାନଙ୍କ ପାଇଁ ବଡ଼ ଖୁସି ଖବର, ଯାହାକି ସେମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କର ଅଭିଯୋଗ ଯେ ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନାକୁ ସେମାନେ ସଫଳ କରୁଥିଲେ, ଆଉ ସେପଟେ ସରକାର ସେମାନଙ୍କୁ ଅବହେଳା କରୁଥିଲେ, ଆଉ ସେମାନଙ୍କୁ ମଧ୍ୟ ସଠିକ ପାରିଶ୍ରମିକ ମିଳୁନଥିଲା। ସେମାନେ ବର୍ଷ ବର୍ଷ କାମ କରିବା ସତ୍ତ୍ୱେ ବି ସେମାନଙ୍କୁ ମାତ୍ର ଦରମା 7500 ଟଙ୍କା ଏବଂ ମିନି ଅଙ୍ଗନବାଡ଼ି କର୍ମୀକୁ 5500 ଟଙ୍କା ମିଳୁଥିଲା। ତେବେ ଯାହା ହେଉନା କାହିଁକି, ଏବେ ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯିବ। ସେମାନଙ୍କୁ 18,000 ଟଙ୍କା ଦରମା ଏବଂ ସହାୟକମାନଙ୍କୁ 9000 ଟଙ୍କା ଦରମା ଦିଆଯିବ। ତେବେ ଏନେଇ ବିଶେଷ ସୂତ୍ରରୁ ସୂଚନା, ଯାହାକି ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ କରାଯିବ ବୋଲି ମିଳୁଛି ସୂଚନା। ତେବେ ଫେବୃଆରୀ 15 ତାରିଖ ସୁଦ୍ଧା ସେମାନଙ୍କର ଦାବି ପୂରଣ କରାଯିବ ବୋଲି କୁହାଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କର ବହୁ ସମସ୍ୟା ସରକାରଙ୍କୁ ଜଣାଇଥିଲେ। ତେବେ ସରକାର ସେମାନଙ୍କର ଦାବିକୁ ଅଣଦେଖା କରିଆସୁଥିଲେ, କିନ୍ତୁ ସେମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ର ନିର୍ଦ୍ଦେଶ କ୍ରମେ ଗତ ନଭେମ୍ବର 21 ତାରିଖରୁ ସାରା ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଇଥିଲେ। ତେବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହୁଥିଲେ। ତେବେ ଅଙ୍ଗନବାଡ଼ି ଆସୋସିଏସନର ପ୍ରମୁଖ ଦାବି ହେଉଛି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀର ମାନ୍ୟତା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ 18,000 ଟଙ୍କା, ସହାୟକମାନଙ୍କୁ 9000 ଟଙ୍କା, ଆଉ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରାଯିବ।